କୌଣସି ଗ୍ରାମରେ ପାଣି ସମସ୍ୟା ରହିବ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ହେଲେ ନବରଙ୍ଗପୁର ଜିଲ୍ଲାରେ ଏବେ ବି ଅପହଞ୍ଚ ମୌଳିକ ସେବା। ସୀମାନ୍ତସ୍ଥିତ ଗାଁବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଦୂର ହେବ ସମସ୍ୟା।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କାରାମାଟା ଗାଁ। ଗାଁରେ ମୌଳିକ ସୁବିଧା ଅପହଞ୍ଚ। 200 ପରିବାର ଲାଗି ରହିଛି ଗୋଟିଏ ନଳକୂଅ। ଏଥିଲାଗି ଲୋକେ ନିର୍ଭର କରୁଛନ୍ତି ଦୂରରେ ଥିବା ଚୁଆ ଉପରେ। ଦୂଷିତ ପାଣି ସମସ୍ତଙ୍କ ଲାଗି ପାଲଟିଛି ଭରସା। ପାଣି ସମସ୍ୟା ନେଇ ବହୁବାର ପ୍ରଶାସନ ନିକଟରେ ଗୁହାରି ହୋଇଥିଲେ ବି ଦାବି ରହିଛି ଅପୂରଣ।
ଆମ ଗାଁରେ ଗୋଟେ ନଳ ଅଛି। ସକାଳୁ ଉଠା 10ଟା ବେଳରେ ନଳ ଠିଆ ରହୁଛନ୍ତି ମାଇକିଣା ମାନେ। ଯେତେବେଳେ ନଳ ଖରାପ ହେଲେ ଯେ ଗନ୍ଧା ବେଳା ଭିତରେ ଗୋଟେ ଚୁଆଁ ଅଛି, ସେଇଠି ଯାଉଛନ୍ତି। ସେ ପାଣି ବି କେତେବେଳେ କିଳା ରହୁଛି, କେତେବେଳେ ଗନ୍ଧା ରହୁଛି, ତାକୁ ଝାରି ଝାରିକିନା ଖାଉଛୁ। ଆମକୁ ଦରକାର ଗୋଟେ ନଳକୂଅ।
ବହୁତ ଅସୁବିଧା ହେଉଛି। ଏଠି ନଳ ନାହିଁ, ଗୋଟେ ନଳ ଅଛି। ଗୋଟେ ନଳରେ ଭଉଣୀମାନେ, ମାତାମାନେ କେତେ ତଡ଼ପୁଛନ୍ତି। ଆଉ ଯଦି ନ ମିଳିଲେ ଏ ନାଲାକୁ ଯାଉଛନ୍ତି। ବେଡ଼ାରେ ଗୋଟେ ଚୁଆଁ ଅଛି, ଗୋଲ ପାଣି ଆଣିକି ଆମେ ଖାଉଛି।
ବର୍ଷ ବର୍ଷ ପରେ ବି ପ୍ରଶାସନ ଶୁଣୁନି ଗୁହାରି। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା।
ବର୍ଷା ଦିନ ପାଇଁକି ପ୍ରସ୍ତୁତି ହିସାବରେ ଜିଲ୍ଲାପାଳ ନବରଙ୍ଗପୁର ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସବୁ ଟ୍ୟୁବୱେଲ୍ ଆଉ ଯେଉଁ କୂପ ସବୁ ଅଛି ତାକୁ ବିଶୋଧନ କରାଯାଉ। ତେଣୁ ସେ ଦିଗରେ ପାନୀୟ ଜଳ ବିଭାଗ ମାନେ ପଦକ୍ଷେପ ନେଉଛନ୍ତି। ତେଣୁକରି 60 ଘର ପାଇଁକି ଗୋଟିଏ ଟ୍ୟୁବୱେଲ୍ ଅଛି। ଯଦି ସେଠାରେ ଆଉ ଅଧିକ ଟ୍ୟୁବୱେଲ୍ର ଆବଶ୍ୟକତା ଥାଏ ଜନସଂଖ୍ୟା ଅନୁଯାୟୀ, ସେ ବିଷୟରେ ଦେଖାଯାଇକି ପଦକ୍ଷେପ ନିଆଯିବ।
କେବଳ କାରାମାଟା ନୁହେଁ, ଜିଲ୍ଲାର ଅଧିକାଂଶ ଗାଁରେ ଲାଗି ରହିଛି ପାଣି ସମସ୍ୟା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।